ମାନେ ବନ୍ଧା ହେଲା ଶୁଖୁଆ।
ଛୋଟ ଛୋଟ ପିସ୍ ଆଣୁନ, ବଡ଼ ବଡ଼ ପିସ୍ ଆଣୁଛ।
ଦୌଡ଼ି ନା, ଏ ଦୌଡ଼ ବାନ୍ଧିଛି। ବାନ୍ଧୁନ, ଠିକ ହଉଛ।
ମୁଁ ଆଣେ ଛୋଟ ଦୌଡ଼ା, ବଡ଼ ଦୌଡ଼ା ବି ନେଇଛନ୍ତି। ଦୌଡ଼ା ନ ଆଣିକି ବଡ଼ ଦୌଡ଼ା।
ଏଇ ଦୌଡ଼ ହବ, ଏଇ ଦୌଡ଼ ହବ। ଏଇ ଦୌଡ଼ ହବ।
ଇଆଡ଼େ ଦୌଡ଼ା ହବ ତ, ବାନ୍ଧିନି ବା, ମୁଁ ରଖିଛି।
ଦିଅ। ରଖିଛୁ, ବାନ୍ଧିନି, ଦୌଡ଼ କର।
ମୁଁ ଆଣିନେ ସିନା, ତମେ ତ ଛାନିଆ ସବୁର। ଏଇଟା ଅଧିକ ହେଇଗଲା।
ଏଇଟା କାଟିଦବ ନା।
ଏଇଟା। ନା, ହେଇଯିବ, ହେଇଯିବ।
ହେଇଗଲା। ଆଜି ମୁଣ୍ଡରେ ନବ ମୁଣ୍ଡେଇକି।
ମୋର ଆଇଁଷ ତ ହଉଛି ପବିତ୍ର ମୋର। କେତେବେଳେ ଆଇଁଷର ନ ଘାଣ୍ଟୁଛି ମୋର ବାର ଓଷା ସବୁର ତ ମୋର ଆଇଁଷ ଘାଣ୍ଟୁଛି।
ଆଜି ନବ ମୁଣ୍ଡେଇକି।
ଆଜି ନୂଆ ନା ଆଇଁଷ।
ସାଙ୍ଗମାନେ, ରେଡ଼ି ହେଇଗଲା। ଓଃ, ଗୋଟେ ଗୋଟେ ଓହ୍ଲାଅ। ଧର। ତଳକୁ ଏବେ ଓହ୍ଲେଇବା ଗୋଟେ ଗୋଟେ। ହଁ, ଚଲ। ଧୀରେ ଧୀରେ ଧୀରେ।
ବାସ୍। ସାଙ୍ଗମାନେ, ଆଉ ଗୋଟେ ଦିନ ଲାଗିବ ଆମକୁ ଭାଡ଼ି ମାନେ ଠିକ୍ କରିବା ପାଇଁ। ଗୋଟେ ଗୋଟେ ମାନେ ବାଉଁଶ ନାହିଁ, ମଝିର ମାନେ ବନ୍ଦା। ମାନେ ବେଶୀ ଶୁଖୁଆ ହେଇଯାଇଛି ନା, ସେଥିପାଇଁ।
ସାଙ୍ଗମାନେ, କି କଷ୍ଟ ଦେଖିପାରୁଥିବେ ଆପଣମାନେ, ମାନେ ମାଛ ଶୁଖୁଆ।
ବହୁତ ପରିଶ୍ରମ, ବହୁତ ପରିଶ୍ରମ।
ମାଛ ଶୁଖୁଆ ଖାଇବା କହୁଛନ୍ତି, କିନ୍ତୁ କି କଷ୍ଟ କି ପରିଶ୍ରମ ଦେଖନ୍ତୁ। କଷ୍ଟ ନ କଲେ ମାଛ ଶୁଖୁଆ ଖାଇପାରିବେନି।
ଆଉ ଗୋଟେ ବସ୍ତା ରହିଲା ସାଙ୍ଗମାନେ, ବହି ଆମେ ସରିଯିବ, ଜାଲ ଏରକ ଗୁଛେଇ।
ଦେଖିପାରୁଥିବେ, ଆଜି ମାନେ ସରିଗଲା ମାନେ ଶୁଖୁଆ ସବୁ। ପୁଣି କେବେ କିଣାଯିବ ମାଛ, ଫେର ଶୁଖାଯିବ। ଆଉ ମାନେ ଆମେ ଠାକୁରଙ୍କୁ ଡାକୁଛେ, ମାନେ ଏଇ ସମୁଦ୍ରର ମାଛ ଯାକ ଶୀଘ୍ର ଶୀଘ୍ର ଟିକେ ହୁଅ, ହେନେ ଆମେ ଦୁଇଟା କିଣିକି ଶୁଖେଇକି ଦୁଇଟା। କିସ ହେଲା, କିସ ହେଲା? କଣ୍ଟା ନାଗିଗଲା ନା ନାଗିଛି ନା କଣ୍ଟା?
କିସ କରିବା, କାମ ତ ସେଇ ଆଉ ଯେତେ ସତର୍କ ହେଇକି କରିନେବି।
ଜାଲଟା ଏବେ ଖାଞ୍ଚି ଦେବା ଆଉ। ହଁ, ନା ଗୁଛେଇବା, ଗୁଛେଇଦେବା। ନା, ସେଇ ପାଖକୁ ଖାଲି ଗୁଛେଇ ଠୋଳି ଆଣ, ଠୋଳି ଆଣ, ଠୋଳି ଆଣ।
ସେ କୋଣଟା ଟିକେ ଖୋଲି ଦିଅନି।
ଠୋଳି ଦିଅ ଜରିଟା, ତାପରେ ଠୋଳି ଦିଅ।
ଆରି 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 ବୁଡ଼ିବନି। ଧର, ତମ ଜାଗା ଧର। ଥାଉ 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 ଥାଉ। ଚାଲିଲେ ସାଙ୍ଗମାନେ।
ସାଙ୍ଗମାନେ ଚାଲିଲେ, ଟାଟା।
ଆଉ ଭଲ ଲାଗିଲେ ନିହାତି ଗୋଟେ ଗୋଟେ ମଝିରେ ମଝିରେ ସବସ୍କ୍ରାଇବ୍ ମାରିବେ ଆଉ।
ଗଲା, ଚାଲ।
ଏଇ।
ଆଗ ବୁଲା। କିଛି କାମ କଲାନି, ଖାଲି ଚାଲି ଆଇଲା। ଦିଟା ଶୁଖୁଆ ଖୁଳେଇ ଦିଏ, ଧର।
ଦେଖିକି ବୁଲେଇବ। ଧନୁ ମାମାକୁ।
ନା ନା, ମତେ ଧରିବ।
ଧର, ହଁ।
କଣ ମାମା ନୂଆ ଓହ୍ଲଉଛି।
ସାଙ୍ଗମାନେ, ଆମେ ସିଡ଼ି ଦେଖିପାରୁଥିବେ ଆପଣମାନେ। ଏ ଦେଖନ୍ତୁ ସିଡ଼ି, ସମୁଦ୍ର ଦେଖୁଛନ୍ତି, ସମୁଦ୍ର ତ ଆପଣ।
ସାଙ୍ଗମାନେ, ମାନେ ଏତେ ହାଇଟ୍ କରିକି ବି ବିଲେଇ ମାନେ ମାଛ ମୋର ଅଧା ଶୁଖୁଆ ଖାଇ ଦଉଛନ୍ତି।
ହଉ, ଚାଲ, ଚାଲ।
ବିଲେଇ।
ଚାଲ। ଚାଲ ଚାଲ ଚାଲ। ସମସ୍ତେ ଖାଇବା ଦରକାର। ବିଲେଇ ଖାଇଲେ କିଛି ହେଲା? ଚାଲ, ପଶ। ଯେ ବାଡ଼ି ଆସିଥିଲ ଯେ ବାଡ଼ି ଆସିଥିଲ ସେଇ ବାଡ଼ି ଚାଲ।
ଦୋଳିରେ ଝୁଲିବ। ଦୋଳିରେ ଝୁଲି, ଦୋଳିରେ ଝୁଲିଲା।
ହେଇ ଚାଲ।
ଆସିକି ଏଇନା ଦି ପରିଆ ଜଗି ନ ହୁଅନ୍ତା ନା, ଏଠି ବସିକି ଦୋଳି ଖେଳନ୍ତୁ ବିଲେଇ।
ତମେ ଉଠ, ଗୋଟେ ଗୋଟେ ମୁଣ୍ଡରେ ପକାଅ।
ନା, ମୁଁ ମୁଣ୍ଡ ପୁଣି ଧୋଇବି ନାହିଁ।
ହେଇ, ତୋ ମୁଣ୍ଡ ଗୋଟେ ଉଠା ଉଠା।
ଟେକି ପାରିବନି ସେ କହୁଛି।
ସାଙ୍ଗମାନେ ଦେଖିପାରୁଥିବେ, ଏତିକି ଶୁଖୁଆ ହେଇ 1, 2, 3, 4। ତମେ ବସୁଛ କାହିଁକି? ଉଠନି।
ରୁହ, ଖାଲି ଉଠୁ ଉଠୁ ଉଠୁ।
ଉଠ, ନିଅ ଗୋଟେ ଗୋଟେ। ହଁ, ଉଠ। ହଁ, ନବନି। ଉଠ ମୁଣ୍ଡକୁ।
ଯେତେ କାମ କରିନେବେ କହିବେ କିଛି କି କାମ କରୁଛନ୍ତି, କିଛି କାମ କରୁନୁ।
ତମେ ଉଠାଅ ଦେଖିବା।
ଟେକି ପାରିବିନି ଜାଣିଛ ନା?
ଆଉ ତ ନବ କେରକ?
ତମେ ଗାଡି ନେଇ ଆସ, ଗାଡିରେ ପକେଇକି ନେଇଯିବା। ମୁଁ ଟେକିକି ନେଇ ପାରିବିନି।
କହିଥାନ୍ତି ଏକାଳେ ଗାଡ଼ି ଘିନି ଆସିନି, କହିଲ ପଳେଇ ଆସ, ମୁଣ୍ଡରେ ଘିନି ଆସିବା ମୁଣ୍ଡେଇ ଗୋଟେ ଗୋଟେ।
ହଁ, ମୁଁ ମୁଣ୍ଡରେ ମୁଣ୍ଡେଇକି ନେବି ପୁଣି ମୁଣ୍ଡ ଧୋଇମି, ସନ୍ଧ୍ୟା ହେଲେ ରାତିରେ ମୁଣ୍ଡ ଧୋଇମି।
କହିଲେ ମୁଣ୍ଡରେ ନେଇଯିବେ। ଫେର ମୁଁ ଯିମି ଗାଡ଼ି ଆନତେ।
ଯାହା ତ ଆଇଁଷରେ ଘାଣ୍ଟୁଛି ଘାଣ୍ଟୁଛି, ଆହୁରି ମୁଣ୍ଡ ଧୋଇମି ପୁଣି।
ନେ ଗୋଟେ, ନେ ନେ ଗୋଟେ। ହଁ, ଖାଲି ଖାଇବୁ।
ଖାଲି କହିବ ମାମା ଦିଟା ଚୁଲ ପକେଇ ଦେନି।
ସେଇଠି ହେଇଥାଉ, ମୁଁ ଆସେ ଗାଡ଼ି ଘିନିକି।
ନେଇ ଆସ ଗାଡି।
ସେତନ କହିପାରିଲନି।
ତମେ ଆଉ
ଏଇଠୁ ମିଳିଗଲା ମାଛ ଆଜି ଏତେ।
ମିଳିଛି ଆଉ ସମୁଦ୍ର ପାଖର ଘର, ମାଛ ମିଳିବନି ତ ଆଉ କଣ ମିଳିବ?
ଆଉ ତ ଢେର ମାଛ ମିଳିଯାଇଛି।
ହଁ, ଖଟା ହବ ଆଉ।
ହଁ, ରାନ୍ଧୁ।
ରାନ୍ଧୁଛି, ଖାଇବୁ ତୁ। ଆଉ ବାବୁଙ୍କର ମନ ପଶି ଯାଇଛି ମାଛ ଦିଟା ଭାଜି ଦିଅ, ପଖାଳ ଖାଇବା।
ଏଇଟା କି ମାଛ? ସେଇଟା କୁକିଳ ନା?
ଏଟା କୁକିଳ, ଏଟା ଶିଳା କଣ୍ଟିଆ, ଆଉ ଏଟା ତାମ୍ପୁଡ଼ି। ଏଟା ଖଟା ଦିଆ ହେଇକି ଚଚଡ଼ା ହବ।
ସବୁ ମାଛ ରାନ୍ଧିବ ନା?
ହଁ।
ରଖିଦେଲନି କିଛି କିଛି, ରାନ୍ଧିଥାନ୍ତେ ଭଲ ଲାଗିଥାନ୍ତା।
ନା ନା, ରାନ୍ଧିଦେମି।
ତ ସାଙ୍ଗମାନେ ଦେଖିପାରୁଥିବେ ଆପଣମାନେ, ମାଛ ଆଜି ପ୍ରବଳ ମିଳିଛି ହେଲା। ଆଉ ଏଟା ହେଉଛି ରେବ, ସେଇଟା ଏଇ।
ଏଟା ରେବ ନୁହେଁ, ଏଟା କୁକିଳ।
କୁକିଳଟା, ରେବ କୁକିଳ ମିଶା ଅଛି ଆ ଦେହର।
ସବୁରା ମିଶା ମାଛ।
ଏଟା ଖଇରି ତାମ୍ପୁଡ଼ି, ଆ ଦେହର ବି ଅଛି ଇଏ।
ଶିଳା ଅଛି।
ଶିଳା ଅଛି।
ଓଳିଆରି ଅଛି।
ଏଇଟା ହେଉଛି ତେଲିଆ ତାମ୍ପୁଡ଼ି, କଣ୍ଟିଆ, ଆଉ ଏଟା କିସ?
ଶିଳା।
ପାଣିଆ ଖିଆ।
ପାଣିଆ ଖିଆ, ଶିଳା।
ଶିଳା ତ ଭାଜୁଛ, ସବୁ ମିଶା। ହଁ, କିସ ହେଲା? ହେଟା ନାଡ଼ି।
ନାଡ଼ିଲା।
ହେଁ?
କଣ ମାଙ୍କଡ଼ ମାଙ୍କଡ଼ ଭଳିଆ ଭାଙ୍ଗି ପକେଇଲୁନି।
ଏତେ ଭାଜିକି କାଟିଦିଅ, ଆମେ ଖାଇଦଉ, ତାପରେ ଯାଇକି ତମେ ତମର
ଭାଜି ଦଉଛ, ସବୁ ଖାଇଦିଅନି।
ସବୁ ଖାଇଦବା।
ହଁ, ସବୁ ଖାଇଦିଅ।
ସବୁ ଖାଇ ହବ ନା?
ନା, ତମେ ଖାଇଦିଅ। ଗେଲିଲ ଗୋଟେ ଥାଳି ଆଣିକି ଯାନି ଘରୁ ଷ୍ଟାଣ୍ଡରୁ।
ଘିନା ଘିନା, ଖାଇବା ଖାଇବା। ଦୌଡ଼ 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 ଦୌଡ଼। ହଁ, ଘିନିଆ ଘିନିଆ, ଖାଇବା ପୁରା ଭୋକ ଲାଗିଲାଣି। ଆଇଲା, ହେଇ ସଙ୍ଗେ ସାଙ୍ଗେ ଆଇଲା।
ମୋ ପଟିଆ ଛୁଆ କଥା ମାନୁଛି, ବଡ ଛୁଆ ଜମା କଥା ମାନିବେନି।
ଖାଇବା। ହଁ, ପଖାଳ ହେଇଗଲା ଭାତ, ଘାଣ୍ଟ ରହିଲା ନା?
ଘାଣ୍ଟ ଫ୍ରିଜରେ ରଖିଦେଇଛି, ଆଉ ଟିକେ ଡାଲମା ରହୁଛି।
ଡାଲମା ବଳିଲା।
ନା, ଘାଣ୍ଟ ଏଇଟା ବଳିଛି, ଘାଣ୍ଟ ଖଟା।
ଘାଣ୍ଟ ଟିକେ ବଳିଲା, ଖଟା ବି ବଳିଛି ସେଠି ନାଇଁ? ଆଉ ମିଠା ତିନିଟା ରଖିଲ କାହିଁକି?
ସେ ଛୁଆ ଖାଇବେ।
ଆଉ ଏଟା ରଖିଲନି କି?
ଗୋଟେ ଗୋଟେ।
ଏଟା ଖୋଲିଦିଅନି।
ଏଟା ରଖାଯିବ।
ଭାତ ସରିଛି ନା?
ନା, ଭାତ ପା ପାଣି ନାଇଦେନି।
ହାଣ୍ଡିରେ ରହିଲା, ହାଣ୍ଡିରେ ଭାତ। ସେଟା କିଛି କରିବ?
ସେ ଦି ଭାଇ ଖାଇନାହାନ୍ତି, ତାଙ୍କ ନିକେ ରଖିଦେଇକି ମୁଁ ଆଉ ସବୁ ଫ୍ରିଜରେ।
ମୁଁ ଏଟା ରଖିଦେଉଛି ଫ୍ରିଜ୍ର। ଫ୍ରିଜ୍ ତ ଆଉ ଜାଗା ନାହିଁ। ମୋର ଏଇଟା ପ୍ରିୟ ଜିନିଷ ଏଇଟା। ଆଉ ଏତିକି ସବୁ ରହିଲା। ଆଉ ଦିନ ସାରା ତ ଚାଲିଥିଲା ପୁରା କାମ ଉପରେ କାମ। ଆଉ ସବୁ ଖାଇ ଖୁଆଇ ଦେଇ ଗଲା ପରେ ଆଉ ଏତିକି ବଳିଛି।
ଭାତ ବାଢ଼ି ଆଣିକି ଦେଇଦେବି। ନମସ୍କାର, ମୋର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ବ୍ଲଗ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।